ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରୁ ସ୍ପର୍ଶ, ରାତି 1ଟା 26 ମିନିଟ୍ରେ ମୋକ୍ଷ। 82 ମିନିଟ୍ ପାଇଁ ଲାଲ ଦିଶିବ ଜହ୍ନ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକାରେ ହେବ ଦୃଶ୍ୟମାନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଉପରାଷ୍ଟ୍ରପତି ନିର୍ବାଚନର ଦିନକ ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଦଳୀୟ ସାଂସଦଙ୍କ ସହିତ କରିପାରନ୍ତି ସିଧାସଳଖ ଆଲୋଚନା। ନିର୍ବାଚନରେ ବିଜେଡିର ସମର୍ଥନ ଲୋଡ଼ିପାରନ୍ତି ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ। ନବୀନଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର। ପୁଣି ଥରେ ଦିଲ୍ଲୀ ଗସ୍ତରେ ମନମୋହନ। କାଲି ଯିବେ ମୁଖ୍ୟମନ୍ତ୍ରୀ ମୋହନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବିଜେପିର ନୂଆ ଟିମ୍ ଚର୍ଚ୍ଚା ଭିତରେ ଗସ୍ତକୁ ନେଇ ଉଷ୍ମ ରାଜନୀତି। ଉଭୟଙ୍କ ବାରମ୍ବାର ଦିଲ୍ଲୀ ଯିବା କିଛି ଅଛିଣ୍ଡା ଅଙ୍କ ଆଡ଼କୁ ଦେଉଛି କି ଇସାରା? ଓଟିଇଟି ପେପର ଲିକ୍ ରୋକିବାକୁ ବୋର୍ଡର କଡ଼ା ପଦକ୍ଷେପ। ନୂଆ ଟିମ୍କୁ ଦିଆଗଲା ପ୍ରଶ୍ନପତ୍ର ପ୍ରସ୍ତୁତି ଦାୟିତ୍ୱ। ଦେଶର ପ୍ରତିଷ୍ଠିତ ଫାର୍ମକୁ ଛପାଯିବ। ଇଭିଏମ୍ ଢାଞ୍ଚାରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ କ୍ୱେଶ୍ଚନ୍ ପେପର। ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ରହିବେ ଜିଲ୍ଲାପାଳ ଓ ଏସ୍ପି। ସରୁନି ସାର ସଙ୍କଟ। ଦେବଗଡ଼ରେ ପ୍ରାଇଭେଟ ଡିଲରଙ୍କ ପାଖରେ ସାର ଗଚ୍ଛିତ ଥିବା ନେଇ ତାତିଲେ ଚାଷୀ। ରାସ୍ତାରୋକ ପରେ ସ୍ଥିତି ସୁଧୁରିଲା। ସେପଟେ ଅନୁଗୁଳରେ ଯେତିକି ଦରକାର ସେତିକି ସାର ଆସୁନଥିବା ଚାଷୀଙ୍କ ଅଭିଯୋଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 24 ଘଣ୍ଟାରେ 24 ଜିଲ୍ଲାକୁ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 14 ତାରିଖ ଯାଏଁ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ପୁଣି ଚର୍ଚ୍ଚାରେ ପୀୟୁଷ ତ୍ରିପାଠୀ। ସିଂହବାହିନୀ ମଞ୍ଚରେ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ନଜର ଆସିଲେ। ଅଭିନୟ ନ କରି ବି ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଲେ। ପୂର୍ବରୁ ବିବାଦ ଯୋଗୁଁ ଟଙ୍କା ଫେରାଇବା ଯାଏଁ କଥା ଯାଇଥିଲା।
ହେଡ୍ଲାଇନ୍ସର ପ୍ରାୟୋଜକ।